Hello friends, welcome to Banita Dipti Explores. ଆଜିର ଏହି ଓଡ଼ିଆ ଏସେ ଭିଡ଼ିଓରେ ଆମେ ଅନଲାଇନକ୍ଲାସରେତୁମରଅନୁଭୂତି ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରୁଛି। ଉପକ୍ରମ। ପୃଥିବୀର ଗତିକୁ ସ୍ଥିର କରି ଦେଇଥିବା ତଥା ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଥିବା କରୋନା ଭାଇରସ୍ ବା କୋଭିଡ଼-19 ଏକ ଭାଇରସ୍ ଜନିତ ରୋଗ ଅଟେ। ଏହାର ସଂକ୍ରମଣ ସାରା ପୃଥିବୀରେ ଦ୍ରୁତ ଗତିରେ ବଢ଼ି ଚାଲିଛି। କେତେକ ଦେଶରେ ଏହାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଲହରୀ ଆସିସାରିଲାଣି। 2020 ତଥା 2021 ମସିହାରେ କରୋନା ଜନିତ ସ୍ୱାସ୍ଥ୍ୟ ସଙ୍କଟ ତ ଦେଖାଦେଇଛି, ବାଣିଜ୍ୟିକ କାରବାର ମଧ୍ୟ ବାଧାପ୍ରାପ୍ତ ହୋଇଛି। ମାତ୍ର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। କରୋନାର କାୟା ତଳେ ନିପୀଡ଼ିତ ହୋଇ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। କରୋନାର ଦ୍ୱିତୀୟ ତଥା ତୃତୀୟ ଲହରୀ ଶିକ୍ଷାର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବର୍ଣ୍ଣନା। କୋଭିଡ଼-19 ମହାମାରୀ ସମୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଅନଲାଇନ ଶିକ୍ଷାର ବ୍ୟବସ୍ଥା କରିଛନ୍ତି। ଦୂରଦର୍ଶନର ବିଭିନ୍ନ ଚ୍ୟାନେଲରେ, ରେଡ଼ିଓରେ, ହ୍ୱାଟ୍ସଆପ୍ରେ ତଥା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଅନଲାଇନ କ୍ଲାସ୍ କରାଯାଉଛି। କିନ୍ତୁ ଶ୍ରେଣୀକକ୍ଷରେ ପିଲା ଯେପରି ଶିକ୍ଷକଙ୍କ ନିକଟରୁ, ବିଦ୍ୟାଳୟର ଶୈକ୍ଷିକ ପରିବେଶରୁ ଶିକ୍ଷା ଲାଭ କରେ, ସେପରି ଶିକ୍ଷାଦାନ ହୋଇପାରିଲା ନାହିଁ। ଏହା ସହିତ ସ୍କୁଲ କଲେଜ ବର୍ଷଯାକ ବନ୍ଦ ରହିବା ଫଳରେ ଶିକ୍ଷାର୍ଥୀ ପ୍ରତ୍ୟକ୍ଷ ଶିକ୍ଷାରୁ ବଞ୍ଚିତ ହେଲେ। ବିଦ୍ୟାଳୟ କଲେଜ ବନ୍ଦ ହେବା ଦ୍ୱାରା ଦେଶର ପ୍ରାୟ 25 କୋଟି ପିଲାଙ୍କର ଶିକ୍ଷା ପ୍ରଭାବିତ ହେଲା। ୟୁନିସେଫର ଏକ ଅଧ୍ୟୟନରୁ ଜଣାଯାଇଛି ଯେ ଟିଭି, ରେଡ଼ିଓ, ଅନଲାଇନ ମାଧ୍ୟମରେ ଶିକ୍ଷା ଶ୍ରେଣୀକକ୍ଷ ଶିକ୍ଷାର ଅସମ୍ପୂର୍ଣ୍ଣ ବିକଳ୍ପ। କାରଣ ଏଥିରେ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଠିକ୍ ଭାବେ ହୋଇପାରୁନାହିଁ ବା ଆଦାନ ପ୍ରଦାନର ସୁଯୋଗ ଅଳ୍ପ। କହିବାକୁ ଗଲେ ଏହା ଏକ କାମଚଳା ପ୍ରକ୍ରିୟା। ଅନ୍ୟପଟେ ଦାରିଦ୍ର୍ୟର କଷାଘାତରେ ନିପୀଡ଼ିତ ଲୋକଟି ଯେଉଁଠାରେ ଦୁଇବେଳା ଶାନ୍ତିରେ ଖାଦ୍ୟ ପାଇପାରୁନାହିଁ, ସେ ସେଠାରେ ଦାମୀ ମୋବାଇଲ କିଣିବା ତଥା ନେଟ୍ ପ୍ୟାକ୍ ପକାଇବା ତା ପାଇଁ ସ୍ୱପ୍ନ ହୋଇଯାଇଛି। ଯାହାଦ୍ୱାରା ଗରିବ ଲୋକଟିର ପିଲାମାନେ ଅନଲାଇନ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। କରୋନା ପରିସ୍ଥିତିକୁ ଲକ୍ଷ୍ୟ କରି ସମସ୍ତ ରାଜ୍ୟର ସରକାର ଶିକ୍ଷାର୍ଥୀମାନଙ୍କୁ ଉଚ୍ଚ ଶ୍ରେଣୀକୁ ଉନ୍ନୀତ କରାଇଛନ୍ତି। ଶିକ୍ଷାର୍ଥୀମାନେ ଉଚ୍ଚ ଶ୍ରେଣୀକୁ ଯାଇଛନ୍ତି ସତ, ମାତ୍ର ପୂର୍ବ ଶ୍ରେଣୀର ଦକ୍ଷତାକୁ ସେମାନେ ସମ୍ପୂର୍ଣ୍ଣ କରିନାହାନ୍ତି। ସେମାନଙ୍କର ମୂଳଦୁଆ ଦୋହଲି ଯାଉଛି। ଗ୍ରାମାଞ୍ଚଳରେ ବିଦ୍ୟୁତ ସମସ୍ୟା ତଥା ନେଟୱାର୍କର ସମସ୍ୟା ଅଧିକ। ଗୋଟିଏ ଘରର ଦୁଇ ତିନୋଟି ପିଲା ଗୋଟିଏ ଫୋନରେ ପାଠ ପଢ଼ିବାକୁ ଅସୁବିଧା ହେଉଛି ଅଥବା ନେଟ୍ ପ୍ୟାକ୍ ମହଙ୍ଗା ହେଉଥିବାରୁ ତିନିଟି ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ସହରାଞ୍ଚଳରେ ବାସ କରୁଥିବା ବା ସ୍ୱଚ୍ଛଳ ବର୍ଗ ଲୋକଙ୍କ ପାଇଁ ଅନଲାଇନ ଶିକ୍ଷାଟି ପ୍ରାୟତଃ ଫଳପ୍ରଦ ହୋଇଛି। ଗରିବ ଓ ଗ୍ରାମାଞ୍ଚଳର ପିଲାଙ୍କ ଅପେକ୍ଷା ସେମାନେ ଅଧିକ ସୁବିଧା ସୁଯୋଗ ହାସଲ କରିଛନ୍ତି। ଶେଷ କଥା, ଭାରତ ଭଳି ବିକାଶଶୀଳ ଦେଶର ଆମେ ଶିକ୍ଷାକୁ ଅଣଦେଖା କରିପାରିବା ନାହିଁ। ମହାମାରୀର ତୃତୀୟ ଲହରୀର ଆଶଙ୍କା ମଧ୍ୟ ଦେଖାଗଲାଣି। ତେଣୁ ଗରିବ ପିଲାମାନେ କିପରି ଶିକ୍ଷାଦାନରୁ ବଞ୍ଚିତ ନ ହେବେ, ସେଥିପ୍ରତି ଜନସାଧାରଣ ତଥା ସରକାର ଉପଯୁକ୍ତ ପଦକ୍ଷେପ ନେବା ଉଚିତ। Please like, comment, share and subscribe.